ଆଜ୍ଞା ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜ ପରିଚୟ କହିବେ?
ବିଷୟରେ ମୁଁ ବାପୁଜୀ ଜଣା, ମୁଁ ମା ତାରାତାରିଣୀଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ। ଯେତେବେଳେ ଭଗବତୀଙ୍କର ଅବକାଶ ନୀତି ଆରମ୍ଭ କରିବା ଆମେ ପ୍ରାତଃ ସମୟରେ, ଯେତେବେଳେ ମାଆଙ୍କର ପୌଢ଼ କ୍ରୀଡ଼ା ନୀତି ଅନୁଷ୍ଠିତ ହୋଇ, ତାପରେ ମଙ୍ଗଳ ଆଳତୀ, ତାପରେ ମାଆଙ୍କର ଦନ୍ତଧାବନ ହେଲା ପରେ ଭଗବତୀଙ୍କ ଅବକାଶ ବେଶରେ ଅନୁଷ୍ଠିତ ହୋଇଥାଏ। ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ମାର୍ଜନା ଏବଂ ପଞ୍ଚସୂକ୍ତିର ଅଭିଷେକ କରାଯାଇ ଭଗବତୀଙ୍କର ପ୍ରାତଃ ସ୍ନାନ କରାଯାଇଥାଏ। ତାପରେ ମହାସିଙ୍ଗାର ହେଲା ପରେ ଭଗବତୀଙ୍କୁ ମହାଆଳତୀରେ ଅନୁଷ୍ଠିତ ହୋଇଥାଏ। ସେ ପରିପ୍ରେକ୍ଷୀରେ ମାଆଙ୍କର ପ୍ରଥମରେ ବାଳଭୋଗ, ତାପରେ ସକାଳ ଯେଉଁ କାନିକା ଭୋଗ ମାଆଙ୍କୁ ଅର୍ପଣ କଲା ହେଲା ପରେ ସମଗ୍ର ଭକ୍ତମାନଙ୍କୁ ସାହାଣ ମେଳା ଦର୍ଶନ କରିଥାନ୍ତି। ଏବଂ କିଛି ଘଣ୍ଟା ପରେ ମଧ୍ୟାହ୍ନ ସମୟରେ ଯେତେବେଳେ ମାଆଙ୍କର ମଧ୍ୟାହ୍ନ ନୀତିର ଆରମ୍ଭ, ଧୂପର ଆରମ୍ଭ ହେବ, ସେତେବେଳେ 12:30 ସମୟରେ ମାଆଙ୍କର ମଧ୍ୟାହ୍ନ ଧୂପ ଆରମ୍ଭ ହୋଇ ମନ୍ଦିର ଧୂପକାଳ ନୀତି ହେବ। ଧୂପକାଳ ନୀତି ହେଲା ପରେ ଭଗବତୀଙ୍କ ଦିବ୍ୟ ସ୍ନାନକୁ ମାଆଙ୍କର ଭୋଗ ମଣ୍ଡପ ଅଛି, ସେ ମଣ୍ଡପରେ ମାଆଙ୍କର ରାଜପ୍ରସାଦ ଯେଉଁ ସାମଗ୍ରୀ ପ୍ରସ୍ତୁତ ହୋଇଥିବ, ଶୁଦ୍ଧପୂତ ଭାବରେ ସେବାୟତମାନେ ମାଆଙ୍କ ପାଖରେ ଅର୍ପଣ କରିବେ। ଏବଂ ସେଠି ପଞ୍ଚୋପଚାର ପୂଜା ହେଲା ପରେ ଭଗବତୀଙ୍କୁ ପୁଣି ମାଆଙ୍କର କିଛି ସମୟ ବିଶ୍ରାମ ନେଇଥାନ୍ତି। ବିଶ୍ରାମ ହେଲା ପରେ ଭଗବତୀ ପୁଣି ମାଆଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅପରାହ୍ନ ସମୟରେ ପ୍ରସ୍ତୁତ ହୋଇଯାଆନ୍ତି। ତାପରେ ଭଗବତୀଙ୍କର ଅପରାହ୍ନ ସମୟରେ ଯେତେବେଳେ ମାଆଙ୍କ ଭକ୍ତ ଦର୍ଶନ କରିବା ସରିଲା ପରେ ଯେତେବେଳେ ସନ୍ଧ୍ୟା ଆଳତୀର ଆଗମନ ହୋଇଥାଏ, ସେତେବେଳେ ପୁଣି ମନ୍ଦିର ଧୂପକାଳ ନୀତି ହେଲା ପରେ ମାଆଙ୍କୁ ରାତ୍ରି ସୂକ୍ତ ପଞ୍ଚସୂକ୍ତରେ ସ୍ନାନ କରାଯାଇ ପୁଣି ମହାସ୍ନାନରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଆଳତୀର ନୀତି ଅନୁଷ୍ଠିତ ହୋଇଥାଏ। କିଛି ଘଣ୍ଟା ପରେ ପୁଣି ରାତ୍ର ସମୟରେ ଯେତେବେଳେ ମାଆଙ୍କର 9:30 9ଟା ଭିତରେ ମାଆଙ୍କର ଅନ୍ନଭୋଗ, ରାଜଭୋଗ ଲାଗିଥାଏ।
ଆଉ ମନ୍ଦିର ଇତିହାସ ବିଷୟରେ କିଛି କହିବେ?
ନିଶ୍ଚିତ ଭାବରେ ଭଗବତୀ ଯେତେବେଳେ ନତ୍ୱାଂ ଶ୍ରୀ ତାରିଣୀ ତାରା ଦେବୀ ବ୍ରହ୍ମ ସ୍ୱରୂପିଣୀ ଦୁର୍ବେନ୍ନସ୍ତନ ପୀଠି ଶ୍ରୀକ୍ଷେତ୍ର ମାହାତ୍ମ୍ୟମୁତ୍ତମମ୍। ଇଏ ହେଉଛି ଭଗବତୀ ମା ଦକ୍ଷ ଜଗା। ଦକ୍ଷ ପ୍ରଜାପତି ଯେତେବେଳେ ବିଶାଳ ଯଜ୍ଞର ଆୟୋଜନ କରିଥିଲେ, ସେତେବେଳେ ସମସ୍ତ ଦେବତାମାନଙ୍କୁ ସେ ଯଜ୍ଞସ୍ଥଳରେ ଆମନ୍ତ୍ରିତ କରାଯାଇଥିଲା। କିନ୍ତୁ ଭଗବାନ ଶିବ ମା ପାର୍ବତୀଙ୍କୁ ସେ ଯଜ୍ଞସ୍ଥଳକୁ ଆମନ୍ତ୍ରିତ କରାଯାଇନଥିଲା। ସେତେବେଳେ ମା ପାର୍ବତୀ ନିଜେ ପିତାଙ୍କ ଅଧିକାର ସ୍ୱରୂପ ସେ ପଚାରିଥିଲେ, ପିତାଜୀ, ଆପଣ ଏତେ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି, କିନ୍ତୁ ମୋତେ ମୋ ସ୍ୱାମୀକି ଏଇ ଯଜ୍ଞସ୍ଥଳକୁ ଡାକି ନାହାନ୍ତି, କାରଣ କ'ଣ ହୋଇପାରେ? ତତ୍ପଶ୍ଚାତ ଦକ୍ଷ ପ୍ରଜାପତି ସେଠି ଉତ୍ତର ଦେଲେ କି ତୋ ସ୍ୱାମୀ ଗୋଟେ ନଗ୍ନ ଅବସ୍ଥାରେ ବ୍ରହ୍ମାଣ୍ଡରେ ବୁଲନ୍ତି ଏବଂ ବିକୃତ ବେଶ ଧାରଣ କରି ସମଗ୍ର ବିଶ୍ୱରେ ବୁଲନ୍ତି, ଯାହାଫଳରେ କି ମା ପାର୍ବତୀଙ୍କର ଅତୀବ ସମସ୍ତ ଦେବତାମାନଙ୍କର ଭଗବାନ ଶିବଙ୍କୁ ଅପମାନିତ କରାଗଲା। ସେଇ ଅପମାନ ନ ସହିପାରି ଭଗବତୀ ନିଜ ଶରୀରକୁ ନିଜ ଯଜ୍ଞସ୍ଥଳରେ ମା ପ୍ରାଣକୁ ଆହୁତି ଦେଇଥିଲେ, ଯାହାଫଳରେ କି ସେ ଯେଉଁ ଦଗ୍ଧ ହୁଆ ଶରୀରକୁ ଭଗବାନ ଶିବ ତାଣ୍ଡବ ଲୀଳା ଆରମ୍ଭ ଧରିକି ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ପୁରା ପାଗଳ ପ୍ରାୟ ହୋଇ ଯେତେବେଳେ ସତୀ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି, ସେତେବେଳେ ସ୍ୱୟଂ ଶିବ ପାଗଳ ପ୍ରାୟ ହୋଇ ସମଗ୍ର ବିଶ୍ୱରେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ତତ୍ପଶ୍ଚାତ ସମସ୍ତ ଦେବତାମାନେ ଭୟଭୀତ ହୋଇ ଯେତେବେଳେ ଶିବଙ୍କର ତାଣ୍ଡବ ଲୀଳା ଦେଖିଥିଲେ, ସମସ୍ତ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଶରଣାପନ୍ନ ହେଇଥିଲେ। ପ୍ରଭୁ, ଆପଣ ଭଗବାନ ଶିବଙ୍କୁ ଶାନ୍ତ କରାଯାଉ, ନଚେତ ବ୍ରହ୍ମାଣ୍ଡର ଅସ୍ତିତ୍ୱ କିଛି ରହିବନି, ଯେଉଁ ପ୍ରକାର କୃତାନଳ ଅବସ୍ଥାରେ ଭଗବାନ ଶିବ ଅଛନ୍ତି। ସେ ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସେ ଦଗ୍ଧ ହୁଆ ଶରୀରକୁ ଖଣ୍ଡ ବିଖଣ୍ଡିତ କରାହେଲା ପରେ ସେଇ ଯେଉଁ ଖଣ୍ଡ ବିଖଣ୍ଡିତ ଶରୀର ଯେଉଁ ବି ସ୍ଥାନରେ ପଡ଼ିଛି, ସେ ଆଦିଶକ୍ତିଙ୍କର ସେଇ ଶକ୍ତିପୀଠ ରୂପରେ ଉତ୍ପନ୍ନ ହେଇଛି। ଏ ହେଉଛି ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖ ଖଣ୍ଡଞ୍ଚ କାଳିକା। ଏଭଳି ଭାବରେ 51 ଶକ୍ତିପୀଠ ଭାରତବର୍ଷରେ ନିକ୍ଷିପ୍ତ ହେଇଛି ଏବଂ ସମସ୍ତ ଶକ୍ତିପୀଠରେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି ସତ୍ୟଯୁଗର ପ୍ରାରମ୍ଭରୁ।
ଆଜ୍ଞା, ମନ୍ଦିର ବିଷୟରେ କିଛି ଅଲୌକିକ ଘଟଣା କହିବେ?
ନିଶ୍ଚିତ ଭାବରେ ଅଲୌକିକ ଘଟଣା ହେଉଛି ମାଆଙ୍କ ଯେତେବେଳେ ମାଆଙ୍କର ପ୍ରଥମ ସ୍ନାନ ହୋଇଥାଏ, ସେତେବେଳେ ସ୍ୱୟଂ ଏଠି ମାଆଙ୍କର ଘାଟ ଅଛି, ସେ ଘାଟରେ ଉପାଙ୍ଗ ଦେବୀ ବୋଲି ଗୋଟେ ମନ୍ଦିର ଅଛି। ସେ ମାଆଙ୍କ ଘାଟରେ ସେ ସ୍ୱୟଂ ନିଜେ ଯାଇ ସ୍ନାନ କରନ୍ତି ଋଷିକୁଲ୍ୟା ନଦୀରେ। ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତତୟଂ ବିଷ୍ଣୁଲୋକ ପ୍ରୟଚ୍ଛମେ। ଯେଉଁ ଋଷିକୁଲ୍ୟାର ଗଙ୍ଗାର ହଜାର ବର୍ଷର ବଡ଼ ସେ ଋଷିକୁଲ୍ୟା ଧାରାର ପାଣି ମା ସ୍ୱୟଂ ନିଜେ ଯାଇ ସ୍ନାନ କରନ୍ତି। ସ୍ନାନ ହେଲା ପରେ କିଛି ଅଂଶ ଯେତେବେଳେ ତାଙ୍କର ପଟବସ୍ତ୍ର ପରିଧାନ ସମୟରେ କିଛି ଅଂଶ ସେଠି ପଡ଼ି ମା ଉପାଙ୍ଗ ଦେବୀ ମନ୍ଦିର ସେଠି ଅନୁଷ୍ଠିତ ହୋଇଛି ଏ ଘାଟ ସମ୍ମୁଖରେ। ଏ ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନେ ବି ଅନୁଭବ କରୁଛନ୍ତି ମାଆଙ୍କର ଯେତେବେଳେ ନିଜ ନିଜର ସନ୍ତାନ ଜନ୍ମ ହୋଇଥାଏ ସମସ୍ତଙ୍କର ଗଞ୍ଜାମ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ, ସେତେବେଳେ ପ୍ରଥମ ସନ୍ତାନର ପ୍ରଥମ ବାଳ ମାଆଙ୍କୁ ଅର୍ପଣ କରିଥାନ୍ତି। କାହିଁକିନା ଇଏ ହେଉଛି ବକ୍ଷସ୍ଥଳ। ବକ୍ଷସ୍ଥଳ ହେଉଛି ଅମୃତ ଧାରାର ପୀଠ। ସମସ୍ତେ ସନ୍ତାନମାନଙ୍କୁ ନିଜ ନିଜ ପିତାମାନେ ଭକ୍ତି ବିଶ୍ୱାସର ସହିତ ଅର୍ପଣ କରିଥାନ୍ତି, ତାଙ୍କର ଭବିଷ୍ୟତରେ କିଭଳି ଭାବରେ ଉନ୍ନତିକରଣ ହେବ ଏବଂ ତାଙ୍କର ଭବିଷ୍ୟତ କୁସୁମୟ ହେବ, କିଭଳି ଭାବରେ ସଦ୍ଜ୍ଞାନ ସଦ୍ବୁଦ୍ଧି ହେବେ, ସେ ଭଗବତୀଙ୍କ ଆସ୍ଥା ବିଶ୍ୱାସରେ ସମଗ୍ର ଆମ ବିଶ୍ୱ ରହିଥାନ୍ତି। ଏହି ପ୍ରକାର ବିଶ୍ୱାସ।
ମାଙ୍କ ପାଖରେ ସମସ୍ତ ଭକ୍ତ।
ଆଉ ବିଶ୍ୱର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠି ଆସନ୍ତି। ଆମେ ଶୁଣିଛୁ ଓଡ଼ିଶାର ଦୁଇଟି ସ୍ଥାନ ରେ ବସନ୍ତ ସଦା ବିରାଜମାନ ଥାଏ, ଗୋଟେ ହେଉଛି ବିମଳା ପୀଠ ଆଉ ଆମର ତାରାତାରିଣୀ ପୀଠ। ଆଉ ଭକ୍ତମାନଙ୍କୁ କି ସନ୍ଦେଶ ଦେବେ?
ନିଶ୍ଚିତ ଭାବରେ ଯେଉଁ ଭଗବତୀ ଆଦିଶକ୍ତିଙ୍କର ଯେତେବେଳେ ସମଗ୍ର ବିଶ୍ୱରେ ଯେଉଁ ପୀଠମାନ ଅଛି, ତନ୍ମଧ୍ୟରୁ ଓଡ଼ିଶାରେ ଯେଉଁ ଅଛି ଆମର ତାରାତାରିଣୀ ଆଉ ମା ବିମଳାଙ୍କର ପୀଠ ଅଛି। ଆଉ ଏ ପୀଠମାନେ ଯେଉଁ ବି ଭକ୍ତ ମାଆଙ୍କୁ ଦର୍ଶନ କରିଥାନ୍ତି, ତାର ଆଶିଷ ନିଶ୍ଚିତ ଭାବରେ କୃପା ଲାଭ କରିଥାନ୍ତି। ଏଇଠି ହେଉଛନ୍ତି ଦଶ ମହାବିଦ୍ୟା ବି ସ୍ଥାପନ ହୋଇଛନ୍ତି ମୂର୍ତ୍ତି। ଯେଉଁ ଭକ୍ତ ମାଆଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ, ତାଙ୍କ ପାଖରେ ମା ଆଉ ପୁତ୍ର ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ଯିଏ ନିବିଡ଼ ଭାବରେ ମାଆଙ୍କୁ ଯିଏ ଅର୍ପଣ କରିଥାନ୍ତି, ସେ ମା ସନ୍ତୁଷ୍ଟ ଭାବରେ ନିଶ୍ଚିତ ଫଳ ପ୍ରଦାନ କରିଥାନ୍ତି, ଏ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ମା ତାରାତାରିଣୀ।